9 ଦିନରୁ ଦୀର୍ଘ 9 ମାସ ମହାକାଶରେ ରହିଥିଲେ ସୁନୀତା। ତେବେ ସେଠି କେମିତି କଟୁଥିଲା ଦିନ? ଦୀର୍ଘ 9 ମାସ କେମିତି ରହିଥିଲା ତାଙ୍କର ରହଣି? ଆଉ କ'ଣ କ'ଣ ଖାଦ୍ୟ ଖାଇ ରହୁଥିଲେ ମହାକାଶରେ? ହଁ ଆଜ୍ଞା, ନାସାର ମହାକାଶଚାରୀ ସୁନୀତା ୱିଲିୟମସ ଏବଂ ବୁଚ୍ ୱିଲମର ଦୀର୍ଘ 9 ମାସ ବିତାଇ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଦେଖିବା ପରେ ଖାଲି ନାସା ନୁହଁ, ପୁରା ବିଶ୍ୱ ତାଙ୍କୁ ଦେଖି ବହୁତ ଖୁସି ହୋଇଛନ୍ତି। ମହାକାଶଚାରୀମାନେ ଯାନ୍ତ୍ରିକ ତ୍ରୁଟି ଫଳରେ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ବିଫଳ ହୋଇଥିଲେ। ଡ୍ରାଗନ କ୍ୟାପସୁଲ ମାଧ୍ୟମରେ ମଙ୍ଗଳବାର ଆମେରିକାରେ ସମୟାନୁସାରେ ସୁରକ୍ଷିତ ଭାବେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିଥିଲେ। ମହାକାଶରେ 9 ମାସ ବିତାଇଥିବା ସୁନୀତା ୱିଲିୟମସ ଏବଂ ବୁଚ୍ ୱିଲମରଙ୍କ ପାଇଁ ସହଜ ନଥିଲା। ସୁନୀତା ୱିଲିୟମସ ମହାକାଶରୁ ଫେରିବା ପରେ ତାଙ୍କର ହାଡ଼ ଓ ମାଂସପେଶୀରେ ଦୁର୍ବଳତା, କିଡନୀରେ ସମସ୍ୟା, ଦୃଷ୍ଟିଶକ୍ତି ହ୍ରାସ ଭଳି ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଏଥିପାଇଁ ନାସାର ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତେବେ ସେଠି ତାଙ୍କୁ କ'ଣ ସବୁ ଖାଇବା ଦିଆଯାଉଥିଲା, ଆସନ୍ତୁ ଜାଣିବା। ସୁନୀତା ୱିଲିୟମସ ଏବଂ ବୁଚ୍ ୱିଲମର 9 ମାସ ଧରି ତିନିଥର ସେମାନଙ୍କୁ ସ୍ପେସ୍ ଷ୍ଟେସନରେ ଖାଇବାକୁ ମିଳୁଥିଲା। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହ ପାଉଡର କ୍ଷୀର ଖାଉଥିଲେ। ପିଜା, ରୋଷ୍ଟ ଚିକେନ, ଚିଙ୍ଗୁଡ଼ି କଟଲେଟ୍ ଖାଉଥିଲେ। କମ୍ ପରିମାଣର ଫଳ, ପନିପରିବା ଖାଉଥିଲେ ସୁନୀତା ଏବଂ ତାଙ୍କ ସହଯୋଗୀ। ସେଠାରେ ପ୍ୟାକିଂ ହୋଇଥିବା ଫଳ ଓ ପରିବା ଉପଲବ୍ଧ ରହୁଥିଲା। ପ୍ରତି 3 ମାସରେ ଥରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିଲା। ପୃଥିବୀରେ ରନ୍ଧା ହୋଇ ଖାଦ୍ୟକୁ କଣ୍ଟେନରରେ ସେଠାକୁ ପଠାଯାଏ ଏବଂ ମହାକାଶଚାରୀମାନେ ଉକ୍ତ ଖାଦ୍ୟକୁ କେବଳ ଗରମ କରି ଖାଆନ୍ତି। ମହାକାଶଚାରୀଙ୍କୁ ସ୍ପେସ୍କ୍ରାଫ୍ଟରେ ରନ୍ଧା ହୋଇଥିବା ଖାଦ୍ୟ ଦିଆଯାଇଥାଏ, ଯାହାକି ଗରମ କରିବା ପାଇଁ ଜରୁରୀ ହୋଇଥାଏ। ମହାକାଶଚାରୀଙ୍କ ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ସେମାନେ ଏହି ଖାଦ୍ୟକୁ ଗରମ କରି ଖାଉଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, SGTV Odia.